ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲାରେ ହଟିଲା ସଟ୍‌ଡାଉନ୍। 23 ତାରିଖ ନୂଆଁଖାଇ ଅବସରରେ ରାଉରକେଲାରେ ହଟିଲା ସଟ୍‌ଡାଉନ୍। ରବିବାର ସଟ୍‌ଡାଉନ୍ ହଟିବା ନେଇ ଏସ୍ଆରସିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗହଳି ନ କରି କିଣାବିକା କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ରାଉରକେଲାରେ ସଟ୍‌ଡାଉନ୍ ହଟିଛି। ସଟ୍‌ଡାଉନ୍ ହଟିବା ପରେ ବର୍ତ୍ତମାନର ରାଉରକେଲାର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ମୃତି, ଆମେ ଯଦି କହିବା ରାଉରକେଲା ବାସୀଙ୍କ ପାଇଁ ନୁହଁ, ଏଇଟା ପଶ୍ଚିମ ଓଡିଶା ପାଇଁ ମଧ୍ୟ ଏକ ଖୁସିର ଖବର। କେବଳ ରାଉରକେଲାରେ ଯୋଉ ସାପ୍ତାହିକ ସଟ୍‌ଡାଉନ୍ ଲାଗୁଥିଲା 31 ଅଗଷ୍ଟ ପର୍ଯ୍ୟନ୍ତ, ଯୋଉ କରୋନା ସଂକ୍ରମଣକୁ ରୋକିବା ପାଇଁ ଯୋଉ ପ୍ରଶାସନ ତରଫରୁ ଜାରି କରାଯାଇଥିଲା ୱିକେଣ୍ଡ ସଟ୍‌ଡାଉନ୍, ସେଟା ଶନିବାର ଏବଂ ରବିବାର ସପ୍ତାହରେ ଯୋଉ ବନ୍ଦ ରହୁଥିଲା ଦୋକାନ ବଜାର, କିନ୍ତୁ ନୂଆଁଖାଇ ପାଇଁ ସରକାର ଯୋଉ ନିୟମ ଆଣିଛନ୍ତି, ରବିବାର ଦିନ, ଆସନ୍ତା ରବିବାର ଦିନ ଯୋଉ ସଟ୍‌ଡାଉନ୍ ନିୟମକୁ କୋହଳ କରାଯାଇଛି। ତେବେ ଇତିମଧ୍ୟରେ ଆମେ ଦେଖିବା ରାଉରକେଲା ସହର ଯଦିଓ ସବୁ ଧର୍ମ, ସବୁ ବର୍ଗ, ସବୁ ଜାତିର ଲୋକମାନେ ଏଠି ବସବାସ କରୁଛନ୍ତି, କିନ୍ତୁ ଯେହେତୁ ପଶ୍ଚିମ ଓଡିଶାର ରାଉରକେଲା ସହରଟି, ତେବେ ପଶ୍ଚିମ ଓଡିଶାର ଅଧିକାଂଶ ଲୋକ ରାଉରକେଲା ସହରରେ ଅବସ୍ଥିତ। ଆଉ ପଶ୍ଚିମ ଓଡିଶାର ନୂଆଁଖାଇ ହେଉଛି ଏକ ଗଣପର୍ବ ଆଉ ପ୍ରଖ୍ୟାତ ପର୍ବ ମଧ୍ୟ। ତେଣୁ ନୂଆଁଖାଇ ସମସ୍ତଙ୍କର ଏକ ଆଶା ଥାଏ ନୂଆଁଖାଇ ପର୍ବକୁ ପାଳନ କରିବା ପାଇଁ ଜୋରଦାର ସମସ୍ତେ ମିଳିମିଶି ଏକାଠି। କିନ୍ତୁ ଯେହେତୁ ଏବେ କୋଭିଡ କଟକଣା ଲାଗି ରହିଛି ଆଉ ସଂକ୍ରମଣ ଯଦି ଦେଖିବା ଆମେ ରାଉରକେଲା ସହରର ସର୍ବାଧିକ ରହିଛି, ଜିଲ୍ଲାର ସଂକ୍ରମଣର ଯୋଉ ସଂକ୍ରମଣ ସଂଖ୍ୟା।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ରାଉରକେଲାରେ ହଟିଲା ସଟ୍‌ଡାଉନ୍। 23 ତାରିଖ ନୂଆଁଖାଇ ଅବସରରେ ରାଉରକେଲାରେ ହଟିଲା ସଟ୍‌ଡାଉନ୍। ରବିବାର ସଟ୍‌ଡାଉନ୍ ହଟିବା ନେଇ ଏସ୍ଆରସିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗହଳି ନକରି କିଣାବିକା କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି।